Radio Utkal 91.2 FM.
ନମସ୍କାର, ଆପଣଙ୍କ ପରିଚୟ ଟିକେ?
Doctor Pranab Patnaik, principal in charge, Cuttack college.
ଆଜି ହେଉଛି ମ୍ୟାଡ଼ାମ୍ ଟିଚର୍ସ ଡେ, ତ ତା ଉପରେ କିଛି କହିଲେ ଭଲ ହୁଅନ୍ତା ଆମ ସାମ୍ବାଦିକ ମାଧ୍ୟମରେ।
ତ ଗୋଟେ ଭଲ ସୁନ୍ଦର କୋଶ୍ଚିନ୍ କରିଛନ୍ତି। ଆମେ ଟିଚର୍ସ ଡେ ତ ଆମେମାନେ ହିଁ ଟିଚର, ଆଉ ଆମର କାମ ହେଉଛି କ'ଣ, ମାନେ ପିଲାମାନଙ୍କର ଭବିଷ୍ୟତ ଆମେ କେମିତି ସେଟ୍ କରିବୁ, ସେଇଟା ହେଉଛି ଆମର କାମ। ଆଉ ଆମେ ତେଣୁ ଏଠି ଯେଉଁ ପିଲାମାନଙ୍କୁ, ସେମାନେ ବି ଆମେ ନିଜ ପୁଅ ଝିଅ ଭଳିଆ ଚିନ୍ତା କରିକି କେମିତି ତାଙ୍କର ଭବିଷ୍ୟତ ଭଲ ହେବ। କାହିଁକିନା ବାପା ମା ମାନେ କେତେ ଦାୟିତ୍ୱ ଦେଇକି ଏଇ ଯେଉଁ ଏଇ ଏଜ୍ରେ, ମାନେ +2 +3 ଗୋଟେ ଆଡୋଲେସେଣ୍ଟ ପିରିୟଡ଼ଟା, ସେଇ ଏଜ୍ରେ ଆମକୁ ଛାଡ଼ୁଛନ୍ତି, ମାନେ ନିଶ୍ଚିତ ଭାବରେ ବାପା ମାଆଙ୍କର ବି ଆମ ଉପରେ ବହୁତ କିଛି ମାନେ ଅପେକ୍ଷା ରହୁଛି ଯେ ଆମେ କେମିତି ତାଙ୍କ ପିଲାଙ୍କୁ ଗୋଟେ ଭଲ ମଣିଷ କରିକି ଛାଡ଼ିବୁ। କାହିଁକିନା ଏଇଠୁ ହିଁ ତାଙ୍କ କ୍ୟାରିୟରଟା ଇଏ ହେଉଛି। ଗୋଟେ ଗ୍ରାଜୁଏଟ୍ ହେଇସାରିଲା ପରେ ଆଉ ତ ସେତେବେଳେ କିଛି ଚେଞ୍ଜ କରିହେବନି ନା ଗୋଟେ, କାହିଁକିନା ସେମାନେ ଯେଉଁ ଷ୍ଟେଜ୍ରେ ଆସିଛନ୍ତି, 10th ପରେ ଆମ ପାଖକୁ ଆସିଲେ, କମ୍ପୋଜିଟ୍ କଲେଜ ଏଇଟା ତ, 10th ପରେ ଏଠିକୁ ଆସିଲେ। ତାପରେ ଏଇ ଯେଉଁ 5 ବର୍ଷ ଆମ ପାଖରେ ରହିଲେ, ସେଇଟା ହେଉଛି ତାଙ୍କ ଲାଇଫ୍ର ଗୋଟେ ମେନ୍ ପିରିୟଡ଼। ତେଣୁ ସେଇମାନେ ସେଇ ସମୟରେ ଯାହା ବି ହେବେ, ସେଇଟା ତାଙ୍କର ଭବିଷ୍ୟତ ତାକୁ ନିର୍ଦ୍ଧାରଣ କରିବ। ତେଣୁ ଆମ ଉପରେ ଗୋଟେ ଗୁରୁତ୍ୱ ଦାୟିତ୍ୱ ରହୁଛି। ତେଣୁ ଆମେ ସେଟାକୁ କେମିତି ଠିକ୍ ଭାବରେ ପରିଚାଳନା କରିବୁ। ଆଉ ଆମର ବି ଏଇଟା ଗୋଟେ ପୁରୁଣା ପରମ୍ପରା, ଆମ ଭାରତବର୍ଷର ପୁରୁଣା ପରମ୍ପରା, ଗୁରୁ ଶିଷ୍ୟ ପରମ୍ପରା। ଆମେ ତାକୁ କେମିତି ଭଲ ଭାବରେ ଆଗେଇ ନେବୁ, ସେ ବିଷୟରେ ଆମେ ସବୁବେଳେ ଯତ୍ନବାନ ହେଉଛୁ।
ମ୍ୟାଡ଼ାମ୍, ଆଜିର ଯୁବପିଢ଼ି ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହୁଛି? ଆଜିକାଲିକା ପିଲା, କିଛି ପିଲା ଭଲ ଦିଗକୁ ଯାଉଛନ୍ତି, କିଛି ପିଲା ମଧ୍ୟ ଖରାପ ଦିଗକୁ ଯାଉଛନ୍ତି ଭାରି। ସେଥିପାଇଁ ଆପଣଙ୍କର କ'ଣ ରହୁଛି ବାର୍ତ୍ତା? ଯେଉଁମାନେ ଖରାପ ଦିଗକୁ ଯାଉଛନ୍ତି, ତାଙ୍କୁ କ'ଣ କଲେ କିଛି କ'ଣ?
ଖରାପ ଦିଗକୁ ଯାଉଛନ୍ତି ଭାରି, କ'ଣ ହେଉଛି କି ସେଇଟା ମାନେ ଏଇ ବୟସରେ ତାଙ୍କୁ ଟିକେ ସେଇଟା ବେଶୀ ଆଟ୍ରାକ୍ଟିଭ ଲାଗୁଛି। ତେଣୁ ସେଥିପାଇଁ କି ସେମାନେ ହୁଏତ ସେଇ ଦିଗକୁ ବେଶୀ ଆକର୍ଷିତ ହେଇଯାଉଛନ୍ତି। ତେଣୁ ସେଇଟା ତ ଘରୁ ତ ଯାହା ବି ଟିକେ ବାପା ମା ଇଏ କରିବା କଥା। ତାପରେ ଆମେ ଏଇଠି ଆମ ଯେତିକି ସମୟ ଆମ ପାଖରେ ରହୁଛନ୍ତି ପିଲାମାନେ, ସେ ବିଷୟରେ ଆମେ ସବୁବେଳେ ଦେଖୁଛୁ କେମିତି କ'ଣ ପିଲାମାନେ, ଇଭିନ୍ +2 ପିଲାମାନେ ପ୍ରାୟ ମୁଁ ଦେଖୁଛି, ଯେତେବେଳେ ମାନେ ରାଉଣ୍ଡରେ ଗଲାବେଳକୁ ମୋବାଇଲ ଦେଖୁଥିବେ। ଆରେ, କ୍ଲାସ୍ ସରିଲାଣି, କାହିଁ ଘରକୁ ଯାଉନୁ? ନା, ମମି ଆଲାଉ କରୁନାହାନ୍ତି ମୋବାଇଲ ଦେଖିବାକୁ।
ପ୍ରଥମ ବାଟଟା ହେଉଛି ଖରାପ ହେବାର ମୋବାଇଲ।
ମୋବାଇଲ ଦେଖୁଥିବେ। ବିଶେଷ କରି ମୁଁ +2 ପିଲାଙ୍କୁ ଦେଖେ, ମୋବାଇଲ ସବୁ ଗୋଟେ ଗୋଟେ ବସିକିରି ମୋବାଇଲ ଦେଖୁଥିବେ। ସାଙ୍ଗସାଥି କିଛି ନାହିଁ, ଏକା ଏକା ମୋବାଇଲ ଦେଖୁଥିବେ। ଆରେ, ଘରକୁ ଯାଉନୁ କାହିଁ, କ୍ଲାସ୍ ସରିଲାଣି? ନା ନାଇଁ, ଯାଉଛୁ ଯାଉଛୁ, ଘରେ ମମି ଆଲାଉ କରୁନାହାନ୍ତି ମୋବାଇଲ ଦେଖିବାକୁ। ମୁଁ କହିଲି, ମମି ଆଲାଉ କରୁନାହାନ୍ତି ବୋଲି କେମିତି ଭାବିଲ ଯେ କଲେଜରେ ମ୍ୟାଡ଼ାମ୍ ଆଲାଉ କରିଦେବେ? ତମେ ତ ବି ମୁଁ ତମ ମମି ଭଳିଆ କ'ଣ ଲାଗୁନି କି? ନା ନା, ସେଇଟା ଠିକ୍ ଅଛି ଯେ, ହଉ ମ୍ୟାଡ଼ାମ୍।
ନେଇକି କ'ଣ ଆପଣଙ୍କର ମତ ରହୁଛି?
ନାରୀ ସୁରକ୍ଷା, ସେଟା ତ ବର୍ତ୍ତମାନ ଆମର ମାନେ ସମଗ୍ର ଦେଶ ପାଇଁକି ଗୋଟେ ବଡ଼ କୋଶ୍ଚିନ୍ ହେଇକି ଠିଆ ହେଇଛି। ତ ନାରୀମାନେ ତ ନିଜକୁ ସେତିକି ମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ଭାବିବା କଥା। ମାନେ ଆଜିକାଲି ତ ଅଧିକାଂଶ ଆମ ଭଳି ୱାର୍କିଂ ଲେଡ଼ି, ତ ଆମେ କହିଲେ ଘରୁ ବାହାରକୁ ଆସୁଛୁ, କିନ୍ତୁ ସେ ଅନୁସାରେ ଆମେ ଘରୁ ବାହାରିଲା ବେଳକୁ ଆମେ ସେତିକି ମେଣ୍ଟାଲି ଷ୍ଟ୍ରଙ୍ଗ ହେଇକି ବାହାରିବା ଯେ ନାଇଁ, ଆମେ ଯେଉଁ ପରିସ୍ଥିତି ବି ଆସୁ, ଆମେ ତାକୁ ଫେସ୍ କରିବା। ଆଉ ତାପରେ ଆମର ସମାଜରେ କ'ଣ ହେଉଛି ନା, ଆମେ ସବୁବେଳେ କ'ଣ ଘରେ ଦେଖୁଛୁ, ଝିଅମାନଙ୍କୁ ସବୁ ପ୍ରକାର ଇଏ ଦିଆଯାଉଛି, ଏଇଟା କରିବୁନି, ସେଟା କରିବୁନି, ଏମିତି କରିବୁ, ସେମିତି କରିବୁ। କିନ୍ତୁ ମୁଁ ଭାବୁଛି ଯେ ପୁଅମାନଙ୍କୁ ବି କିଛିଟା ଏଜୁକେଟ୍ କରିବା ଦରକାର ଯେ ସେମାନେ ଘରେ ତାଙ୍କ ନିଜ ଭଉଣୀକୁ ଯେଉଁ ଭଳିଆ ନଜର ଦେଖୁଛନ୍ତି, ଯଦି ବାହାରେ ବି ସେମାନେ ଅନ୍ୟମାନଙ୍କୁ ସେଇ ଇଏରେ ଦେଖନ୍ତେ, ତାହେଲେ ମୁଁ ଭାବୁଛି ଏଇଟା ଟିକେ କମିଯାଆନ୍ତା। କାହିଁକିନା ସବୁବେଳେ କିନ୍ତୁ କ'ଣ ହେଉଛି, ମାନେ ଝିଅମାନଙ୍କୁ ଆମେ ଇଏ କରୁଛୁ, କିନ୍ତୁ ପୁଅମାନଙ୍କୁ କେହି ଏଠି କିଛି ଇଏ କରୁନାହାନ୍ତି। ଆମର ଗୋଟେ ରହିଯାଉଛି କ'ଣ ନା, men are not allowed to cry. ଆଉ ତ ସେଇଟା କ'ଣ ପାଇଁ କି ସେମାନେ କାହିଁ ଇଏ କରିବେନି, ତାଙ୍କ ପାଇଁ ଗୋଟେ ପାର୍ସିଆଲିଟି ଭଳିଆ ଅଛି। ତ ଆମେ କହୁଛୁ ଯଦି ସମସ୍ତେ ସମାନ, ଆମେ ଯଦି ପୁଅମାନଙ୍କ ସହିତ ସବୁ କ୍ଷେତ୍ରରେ ସମାନ ହେଇକି କାମ କରିପାରୁଛୁ, ଗୋଟେ ପାଇଲଟ୍ ହେବାଠୁ ଆରମ୍ଭ କରି ସବୁ ପୋଲିସ ଇଏରୁ ସବୁ ଡିପାର୍ଟମେଣ୍ଟରେ ଯଦି ଝିଅମାନେ ଚାକିରି କରୁଛନ୍ତି, ତାହେଲେ ପୁଅମାନେ ବି ସେଇ ଶିକ୍ଷା ପାଇବା ଦରକାର ଯେ ନା ନା, ଆମେ ଯେମିତି ସେମାନେ ସେମିତି। ଯଦି ଘରେ ତାଙ୍କର ଗୋଟେ ଅଲଗା ରିଆକ୍ସନ୍ ଆସୁଛି ନିଜ ମମି ପ୍ରତି କି ଭଉଣୀ ପ୍ରତି, ତାହେଲେ ବାହାରେ କାହିଁ ସେ ରିଆକ୍ସନ୍ଟା ଆସୁନି? ସେମାନେ କାହିଁକି ବାହାରେ ଗୋଟେ ଅଲଗା କାହାକୁ ଦେଖିବାକୁ ତାଙ୍କ ମନରେ ଅଲଗା ରିଆକ୍ସନ୍ ଗୋଟେ କାହିଁ ଆସୁଛି? ତେଣୁ ମୁଁ ଭାବୁଛି ଘରେ ବି ତାଙ୍କର ବାପା ମା ମାନେ ପୁଅମାନଙ୍କୁ ବି ସେଟା ଶିକ୍ଷା ଦେବା ଦରକାର, ଯେମିତି ଆମେ ଗୋଟେ ଝିଅମାନଙ୍କୁ ଶିଖଉଛୁ ଯେ ଏ ନାଇଁ, ଏମିତି ଡ୍ରେସ୍ ପିନ୍ଧିବୁନି କି ଏମିତି କଥାବାର୍ତ୍ତା କରିବୁ, ଏମିତି ଏକୁଟିଆ କୁଆଡ଼େ ବାହାରକୁ ଯିବୁନି କି ସନ୍ଧ୍ୟା ପୂର୍ବରୁ ଘରକୁ ଫେରି ଆସିବୁ। ମାନେ ଯେତେ ପାଠ ପଢ଼ିଲେ ବି ବାପା ମା ମାନେ ଝିଅକୁ ଏଇ କଥାଟା କହୁଛନ୍ତି, କିନ୍ତୁ ପୁଅମାନଙ୍କୁ ସେଟା କହୁନାହାନ୍ତି ଯେ ନା, ଏଇଟା ଏମିତି ବ୍ୟବହାର କରିବୁ, ଗୋଟେ ବାହାର କଲିଗ ହଉ କି ତୋର ମାନେ ଫ୍ରେଣ୍ଡ ହଉ କି ଯାହା ବି ହଉ, ତା ପ୍ରତି କେମିତି ବିହେଭ୍ କରିବୁ, ସେଇଟା ମାନେ ପୁଅମାନଙ୍କୁ ଶିଖଉନାହାନ୍ତି ମୁଁ ଭାବୁଛି। ତ ସେଥିପାଇଁ ମୁଁ ଭାବୁଛି ବୋଧେ ଏଇଟା ବେଶୀ ମାନେ ବିଶୃଙ୍ଖଳା ହେଉଛି, କାହିଁକିନା ଦି ଆଡ଼ୁ ଜିନିଷ ରହିବା ଦରକାର। ଝିଅ ବି ଯେତିକି ସଂଯତ ହେବ, ପୁଅ ବି ସେତିକି ସଂଯତ ହେବା ଦରକାର ନା।
ମ୍ୟାଡ଼ାମ୍, ଆମର ଯେଉଁ କାଲକାଟାରେ ଆମର ଡକ୍ଟର ଲେଡି ସହିତ ଯେଉଁ ଭଳିଆ ମାନେ।
ଘଟଣାଟି ଘଟିଲା, ସେଭଳିଆ ଘଟଣା ଆମର ଓଡ଼ିଶା କଣ କଟକରେ ବି ନ ହଉ। ତ ସେଇ ତା ଉପରେ ନେଇକି ଆମ ସମାଜକୁ, ଆପଣ ସମାଜକୁ ବା ଯୁବପିଢ଼ିକୁ କ'ଣ କିଭଳି ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ସେ ସେମ୍ କଥା ନା, ମୁଁ ଯାହା କହିଲି, ସମସ୍ତେ ସେଇଟା ପାଇଁ ସତର୍କ ହେବା ଦରକାର। ଜଣେ ଯିଏ ଲେଡି ଆସୁଛି କାମ ପାଇଁ, ସିଏ ବି ଯେତିକି ସତର୍କ ହେବା ଦରକାର, ତ ଯେଉଁମାନେ ଜେଣ୍ଟସ୍ ମାନେ ବି ଅଛନ୍ତି, ତା କଲିଗ ଅଛନ୍ତି ବା ତାର ସେଠିକି ୱାର୍କ ପ୍ଲେସ୍କୁ ଆସୁଛନ୍ତି, ସେମାନେ ବି ସେତିକି ସତର୍କ ହେବା ଦରକାର ଯେ ନା, ଏମାନେ ବି ଗୋଟେ ଆମ ପ୍ରତି କ'ଣ ତାଙ୍କର ରିଆକ୍ସନଟା ରହିବା ଦରକାର। ଆଉ ନହେଲେ ତ ସେମିତି ଚାଲିଥିବ। କେବଳ କୋଲକାତାରେ କାହିଁକି, କଟକରେ ବି ସେଇ ଜିନିଷ ବି ହଉନଥିବ ବୋଲି କିଛି ନାହିଁ, କାହିଁକିନା ଏମିତି ବହୁତ ଜିନିଷ ବି ଘଟୁଛି। ସବୁ ଗୁଡ଼ାକ ତ ଆଉ ଲାଇମ୍ ଲାଇଟ୍କୁ ଆସୁନି, କାହିଁକିନା ବହୁତ ଜିନିଷ ଗୁଡ଼ାକ ବି କେହି ଆଉ ଲାଜରେ କହୁଛନ୍ତି, ନା ନା, କାହିଁ ଆମେ ହାଇଲାଇଟ୍ କରିବା ଜିନିଷଟାକୁ, ସେଇ କଥାଟା ଲୁଚେଇକି ରଖିଦେଉଛନ୍ତି ବାପା ମାନେ, ନା ନା, ଆମ ଝିଅ ବଦନାମ ହବ କାହିଁ।
ଲୁଚେଇକିନା ଯୋଉଟାକି ଆଗକୁ ଗଲେ ଭବିଷ୍ୟତ ପାଇଁ, ଆମ ନାରୀ ସମାଜ ପାଇଁ ବି ବହୁତ ଖରାପ
ସେଇଟା ହଉଛି, କାହିଁକିନା ସେଟା ଗୋଟେ କିଛି ଭଲ ଲେସନ୍ ଦଉନି, କାହିଁକିନା ଲୁଚେଇ ଦଉଛନ୍ତି। କାହିଁକିନା ଆମେ ଯଦି ଜାଣନ୍ତୁ ଯେ ନା ନା, ଏଇ ଲୋକଟି ଏମିତି କାମ କରୁଛି, ଗୋଟେ ଝିଅ ପ୍ରତି ଯିଏ ଖରାପ ବ୍ୟବହାର କଲା, ସେ ଝିଅଟି ଯେତେବେଳେ ସ୍ୱର ଉତ୍ତୋଳନ ନ କଲା ବା ସେ ଜିନିଷଟା ଲୁଚେଇ ଦେଲା, ତାହେଲେ ତାର କଣ ସାହସ ବଢ଼ିଲା, ସିଏ ସମସ୍ତଙ୍କ ପରେ ଗୋଟେ ପରେ ଗୋଟେ ସେଇ କାମ ସେ କରିଚାଲିବ। କିନ୍ତୁ ଯଦି ଗୋଟେ ଖାଲି ସେ ଚେକ୍ ହେଇଗଲା, ତାହେଲେ ହୁଏତ ସେ ଭବିଷ୍ୟତରେ ନ କରିବ। ଆଉ ଏଇ ଯେଉଁ ପ୍ରୋସେସଟା ବି ହେଉଛି କ'ଣ ଆମର ମାନେ ବହୁତ ଲେଟ୍ ହେଇଯାଉଛି। କେତେ ଦିନ ପରେ ହେଇଗଲା ବେଳକୁ ସମସ୍ତେ ଭାବୁଛନ୍ତି, ନା ମ, ଆମେ କାହିଁକି, ସେ ଝିଅର ବାପା ମା ବି ଭାବୁଛନ୍ତି, ଆମେ କାହିଁ ଏତେ ଦିନ ପର୍ଯ୍ୟନ୍ତ ଗୋଟେ ଫାଇଟ୍ କରିବା, କ'ଣ ଦରକାର, ହଁ, ଆମ ଝିଅ ରହିଛି, ସେ ଆଉ କାହାର କ'ଣ ହବ, ଆମର କ'ଣ ହେଇଯାଉଛି। ଏଇ ଯେଉଁ ଜିନିଷଟା ଆସୁଛି, ମାନେ ଗୋଟେ ଆମର ଫେଲୋ ଫିଲିଂ ଆସୁନି। ତେଣୁ ଜିନିଷଟା ବହୁତ ସେଥିପାଇଁ ବଢ଼ି ବଢ଼ିକି ଚାଲିଛି।
ଏଇଟା ମଧ୍ୟ ସବୁ ପୁରୁଷମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେମିତି ଆପଣଙ୍କ ନିଜ ଘରେ ମା ଭଉଣୀମାନଙ୍କୁ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ବାହାରେ ସମସ୍ତ ନାରୀମାନଙ୍କୁ ମଧ୍ୟ ସେଇଭଳିଆ ବ୍ୟବହାର କରନ୍ତୁ। ଆମ ମ୍ୟାଡ଼ାମଙ୍କର ଯେଉଁ ଭଳିଆ କହିଲେ। ମୁଁ କଟକ କଲେଜର ସାଇନ୍ସ +2 ସେକେଣ୍ଡ ଇୟର ଛାତ୍ରା। ମୁଁ ଆଜି ଆପଣଙ୍କୁ ଗୋଟେ ଗୀତ ଶୁଣିବାକୁ ଚାହୁଁଛି।
खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है। दिल मेरा देखो ना मेरी हैसियत पूछो, मेरे बिन एक दिन जैसे 100 साल है। अंजाम है तय मेरा, होना तुम्हें है मेरा, जितनी भी हो दूरियां फिलहाल है, जितनी दूरियां फिलहाल है। ओ खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है। तुम्हारी तस्वीर के सहारे मौसम कई गुजारे, मौसम ना समझो पर इश्क को हमारे, नजरों के सामने मैं आता नहीं तुम्हारे, मगर रहते हो हर पल मंजर में तुम हमारे। गर इश्क से है गिला, फिर दर्द से क्या मिला, इस दर्द में जिंदगी खुशहाल है। ये दूरियां फिलहाल है। ओ खैरियत पूछो कभी तो कैफियत पूछो, तुम्हारे बिन दीवाने का क्या हाल है।
वो शक्ति है कि जिसको अपनी शक्तियों का ज्ञान है, जिसके हाथ में कमान, लक्ष्य पर ही ध्यान है, जो चक्रवात की लहर के सर पे चढ़ के झूम ले, कि प्रश्न चिन्ह तोड़ कर जो उत्तरों को चूम ले। वो शक्ति है, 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 वो शक्ति है।
जो आग और बर्फ दोनों साथ लेके चलती है, जो तीर में बदलती है, जो ढाल में भी ढलती है, जो एक पल में अग्नि है, जो एक पल में नीर है, जो पत्थरों की स्याही से खींची हुई लकीर है।
ମୋ ନାଁ ହେଉଛି ଆର୍ଯ୍ୟବ୍ରତା ପଣ୍ଡା। ମୁଁ କଟକ କଲେଜର ଛାତ୍ର ଅଟେ। ମୁଁ ବର୍ତ୍ତମାନ +3 ସେକେଣ୍ଡ ଇୟରରେ ପଢ଼ୁଛି। ଗୋଟେ ଶୁଆ ଗୋଟେ ଶାରୀ, ଦୁହେଁ ଆପଣାର ଭାରି, ଗୋଟିଏ ସୁରରେ ଗାନ୍ତି ଗୀତ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ। ଜଣଙ୍କ ପାଦରେ କଣ୍ଟା ଫୁଟିଗଲେ ଜଣଙ୍କ ଛାତିରୁ ରକତ ଝରେ। ଜଣେ ଥରେ ଥରେ ଦୂରେ ଚାଲିଗଲେ ଆଉ ଜଣେ ଏଠି ନିତି ଝୁରେ। ଜଣେ ଆକାଶ, ଜଣେ ବର୍ଷା, ଯିଏ ଦେଖେ କରେ ଈର୍ଷା, ଦୁହେଁ ତ ଦୁହିଁଙ୍କ ମନର ମିତ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ।
ଡକ୍ଟର ଲେଡିଙ୍କୁ ଯେଉଁ ନିର୍ଯାତନା ହେଲା, ତା ଉପରେ କ'ଣ କିଛି କହିବା ପାଇଁ ଚାହୁଁଛ ଆମ ସମାଜ, ଯୁବପିଢ଼ିଙ୍କୁ?
ଯୁବପିଢ଼ିଙ୍କୁ ମୁଁ ଏଇଆ କହିବାକୁ ଚାହୁଁଛି କି ପ୍ରଥମେ ଆମ ସମାଜରେ ବର୍ତ୍ତମାନ ଯାହା ଚାଲିଛି, ଗୋଟେ ଝିଅକୁ ଘରୁ ବାହାରିଲା ସମୟରେ ସିଏ ବହୁତ ମାନେ ଡରିକି ଘରୁ ବାହାରୁଛି। କାରଣ ଗୋଟେ ଝିଅ ପ୍ରତି ଏବେ ବହୁତ ମାନେ ସମାଜରେ ସେ ନିଜେ ବି ବୁଝିପାରୁନି ଆକ୍ଚୁଆଲି ତାର ଜନ୍ମ ନେବାଟା ପୃଥିବୀରେ କେତେ ଦୂର ସଠିକ୍ ନା ଭୁଲ। ମାନେ କହିବାକୁ ଗଲେ ସୋସାଇଟିରେ ବହୁତ ଦୁର୍ନୀତି କରିବା ସହିତ ସେ ବହୁତ କିଛି ଶିକାର ହେଉଛି। ଆମର ଗୋଟେ ଭୁଲ ଧାରଣା ଆସିଛି, ନାରୀ ସର୍ବ ମାନେ ନାରୀ ସବୁବେଳେ ଅବଳା ଦୁର୍ବଳା ହେଇକି ଜନ୍ମ ହୋଇଥାଏ। କିନ୍ତୁ ଏଇ ଚିନ୍ତାଧାରାଟା ସମ୍ପୂର୍ଣ୍ଣ ଭାବେ ଭୁଲ। ନାରୀ ନାମକ ଯୋଉ ଏଇ ଯୋଉ ଦୁଇଟି ଶବ୍ଦ, ଆର ସଂଜ୍ଞା ହେଉଛି ବହୁତ ବଡ଼। ନାରୀ କେବେ ହେଲେ ଅବଳା ଦୁର୍ବଳା ନୁହଁ, ବରଂ ନାରୀ ହେଉଛି ସର୍ବଂସହା। ପ୍ରଥମେ ଯୋଉ ଲୋକ ମାନେ ସେ ଝିଅଟାକୁ ଏମିତି ବଳାତ୍କାର କରିଛି, ସେ ପ୍ରଥମେ ଜାଣିବା ଦରକାର ଯେ ମୁଁ ବି ଗୋଟେ ମାଆର ଗର୍ଭରୁ ଜନ୍ମ ହେଇଛି, ତ ମୁଁ କେମିତି ଗୋଟେ ସେମିତି ନାରୀ ସହିତ କେମିତି ଗୋଟେ କରିପାରିବି? ତାପରେ ମୋର ବି ଗୋଟେ ଘରେ ଭଉଣୀ ଅଛି। କାଲି ମୋ ଭଉଣୀ ସହିତ ଯଦି ଏମିତି ବାକି ଲୋକମାନେ ଯଦି ଏମିତି କିଛି କରିବେ, କିମ୍ବା ମୋର ଯିଏ ବି ହୁଅନ୍ତୁ, ମୋ ରିଲେଟିଭ, ମୋ ଝିଅ ହଉ, ମୋର ଭଉଣୀ ହଉ କିମ୍ବା ମୋର ମା, ଯେଉଁମାନେ କିଛି ବି ହୁଅନ୍ତୁ, କିନ୍ତୁ ସେ କିଛି ବି କରିବା ଆଗରୁ ସେ ଭୁଲି ଯାଉଛି। ମାନେ ସାମାନ୍ୟ କ୍ଷଣିକ ସୁଖ ପାଇଁ ସେ ସବୁ କିଛି ଭୁଲିକି ସେ ଝିଅ ଉପରେ, ସେ ଝିଅକୁ ସେ ବଳାତ୍କାର କରୁଛି। ତାପରେ ଆଉ ଗୋଟେ କଥା ମୁଁ କହିବାକୁ ଚାହିଁବି, ଗୋଟେ ପୁରୁଷ ଯେତେବେଳେ ଗୋଟେ ନାରୀକୁ ବଳାତ୍କାର କରେ, ତାର ପ୍ରଥମେ ମୁଣ୍ଡ ଗୋଟେ ଚିନ୍ତା ଆସେ କ'ଣ, ମୁଁ ସେଇ ନାରୀଠୁ ବହୁତ ଅଧିକ ଶକ୍ତିଶାଳୀ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ସିଏ ଅବଶ୍ୟ ଫିଜିକାଲି ତାଠୁ ଶକ୍ତିଶାଳୀ ହେଇଥାଇପାରେ, କିନ୍ତୁ ମେଣ୍ଟାଲି ନାରୀ ଠାରୁ ଅଧିକ ଶକ୍ତିଶାଳୀ କେହି ନାହାନ୍ତି। ମାନସିକ ସ୍ତରରେ ନାରୀ ଯେତେବେଳେ ଗୋଟେ ଛୁଆକୁ ଜନ୍ମ ଦିଏ, ଗୋଟେ ଛୁଆକୁ ଲାଳନ ପାଳନ କରେ, ସେ ସେଇ ସମୟରେ ଜାଣିବା ଦରକାର ଆକ୍ଚୁଆଲି ତା ଭିତରେ କେତେ ପେସେନ୍ସ ଅଛି। ମାନେ ଆମେ ଯେମିତି କୁହନ୍ତି, ମଣିଷ ଶରୀରରେ ହାଡ଼ ହେଉଛି 108 ଖଣ୍ଡ। 108 ହାଡ଼କୁ ଏକାଥରେ ଦଳି ଚକଟି ମାନେ ତାକୁ ଯେତେବେଳେ ମାରିଦେବୁ, ସେଇ ସମୟରେ ଯେତିକି କଷ୍ଟ ହେବ, ଗୋଟେ ନାରୀ ଯେତେବେଳେ ଗୋଟେ ଛୁଆକୁ ଜନ୍ମ ଦିଏ, ତାକୁ ସେଇ ସମୟରେ ସେତିକି କଷ୍ଟ ହେଇଥାଏ। କିନ୍ତୁ ଆଜିକାଲି ସମାଜ ପାଇଁ, ଆଜିକାଲି ସମାଜରେ ନାରୀ ନିର୍ଯାତନା, ତାପରେ ନାରୀମାନଙ୍କୁ ବଳାତ୍କାର କରାଯାଉଛି, ନାରୀମାନଙ୍କୁ ଶୋଷିତ କରାଯାଉଛି, ଏସବୁ କରିବା ସମ୍ପୂର୍ଣ୍ଣ ଭାବେ ଭୁଲ। ଏବଂ ମୁଁ କହୁଛି ଏଇ ମାନେ ଘଟଣା ପଛରେ ସରକାର ଅଧିକରୁ ଅଧିକ ବଡ଼ ପଦକ୍ଷେପ ନେବା ଦରକାର। ମୋତେ ଆଶ୍ଚର୍ଯ୍ୟ ଲାଗୁଛି କ'ଣ କହିଲେ, ଆଉ ଗୋଟେ କଥା, ଯିଏ ବି ବଳାତ୍କାର କରୁଛି କିମ୍ବା ଯିଏ ବି କିଛି ନାରୀମାନଙ୍କ ଉପରେ ଏମିତି ଭୁଲ କରୁଛି, ମାନେ ତାକୁ ନେଇକି ବି ରାଜନୀତି କରାଯାଉଛି। ମାନେ ସିଏ ତାକୁ ତ ଯିଏ ବି ଦେଖୁଛ ନାରୀ, ମାନେ ନାରୀଙ୍କୁ ସେମିତି କିଛି ଖରାପ ନଜର ଦେଖୁଛି କିମ୍ବା ନାରୀଙ୍କ ଉପରେ ସେମିତି କିଛି ଖରାପ କାମ କରୁଛି, ମୋ ମତ ତାକୁ ସେଇଠି ସାଙ୍ଗେ ସାଙ୍ଗେ ଶେଷ, ମାନେ ଶେଷ କରିଦେବା କଥା। କିନ୍ତୁ ତାକୁ ନେଇକି ଜେଲରେ ରଖାହେଉଛି, ତା ପଛରେ ରାଜନୀତି ହେଉଛି, ତା ପଛରେ ଖାଇବା ପିଇବା ପାଇଁ ବି ମାନେ ସ୍ୱତନ୍ତ୍ର ପୁରା ସୁବିଧା ରଖାଯାଉଛି, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭୁଲ ଆଜ୍ଞା। ପ୍ରଥମେ ସରକାର ଏଥିପ୍ରତି ସଚେତନ ହେବା ଦରକାର। ତାପରେ ନାରୀମାନଙ୍କୁ ସମାଜରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ରଖାଯାଇଛି, ଯେଉଁଟାକି ସମସ୍ତେ ଜାଣିବା ଦରକାର, ସମସ୍ତେ ସଚେତନ ହେବା ଦରକାର।
ମୁଁ କଟକ କଲେଜରେ +2 ସେକେଣ୍ଡ ଇୟର୍ ପଢ଼ୁଛି। ମୋ ଘର ହେଉଛି ଫକୀରପଡ଼ା। ଜଗନ୍ନାଥ, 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 ଓ ଜଗନ୍ନାଥ। ନୀଳାଚଳ।
ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦିଘୋଷ ଟାଣି ମୁଁ ପାରୁନି, ଏଇଠି ଗଡ଼ିଛି ବାଲିର ରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଭାରି ଅଙ୍କା ବଙ୍କା ଅଫେରା ବାଟୋଇ ଦଉଛି ପରୀକ୍ଷା ବାପୁଲିର ରେଖା। ଭାରି ଅଙ୍କା ବଙ୍କା ଅଫେରା ବାଟୋଇ ଦଉଛୁ ପରୀକ୍ଷା। ଏଇଠି ଥାଇ ମୁଁ କରୁଛି ପ୍ରଣାମ, ଏଇଠି ଥାଇ ମୁଁ କରୁଛି ପ୍ରଣାମ, ବଢ଼େଇ ଦେ ତୁ ବାଲିର ରଥ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ସେକେଣ୍ଡ ଇୟର କଟକ କଲେଜର ଷ୍ଟୁଡେଣ୍ଟ।
ଶୋଇନାହିଁ ମୁଁ କାଲି ରାତିରେ, ଓ ତତେ ଛାଡ଼ି ଶୋଇନାହିଁ ମୁଁ କାଲି ରାତିରେ, ପଛେ ଯେତେ ଦୂରେ ଥରେ ଥରେ, ପଛେ ଯେତେ ଦୂରେ ଥରେ ଥରେ, ତୁ ନାହୁଁ ସବୁ ତୋତା ବହୁ ଦିନୁ ହୋଇନି ଅତା ଦୟା ମରା ମୁଁ ତୋ ବିନା। କହେ ଆସି ଶ୍ରାବଣ ଋତୁ ମନେ କାଇଁ ରଖିଛୁ, କିନ୍ତୁ ଖୋଲା ଅଛି ରେ ଝରକା। ତୋ ଚେହେରା ମତେ ପରା ମୋ ଦୁଇ ଆଖିରେ, ଓ ତୋ ଚେହେରା ମତେ ପରା ମୋ ଦୁଇ ଆଖିରେ, ପଛେ ଯେତେ ଦୂରେ ଥରେ ଥରେ, ପଛେ ଯେତେ ଦୂରେ ଥରେ ଥରେ।
ଟିକେ କ୍ୟାମେରାକୁ ଦେଖନ୍ତୁ।
ଆଉ ମୁଁ 1983ରୁ ଚାକିରି କଲିଣି।
କେତେ ବର୍ଷ ହେଇଗଲା?
40 ଇୟର୍ସ ପାଖାପାଖି।
40 ଇୟର୍ସର ଏକ୍ସପିରିଏନ୍ସ କ'ଣ ରହିଲା? ଏତେ ବର୍ଷ ଚାକିରି କଲେଣି କଲେଜରେ, ଏତେ ଏକ୍ସପିରିଏନ୍ସ ପ୍ରଥମ ରହୁଛି, ଏକ୍ସପିରିଏନ୍ସ କ'ଣ ରହିଛି ଆପଣଙ୍କର?
ଏକ୍ସପିରିଏନ୍ସ, ମୁଁ ତ ଆଜିକି କଟକ କଲେଜର ସେଇ ଚତୁର୍ଥ ଶ୍ରେଣୀ କର୍ମଚାରୀ ହିସାବରେ କାର୍ଯ୍ୟ କରି ଆସୁଛି। ଯେହେତୁ ଆପଣ ବି ଆମ ଷ୍ଟୁଡେଣ୍ଟ ଥିଲେ, ଆପଣ ହିଁ ମୋତେ ଚିହ୍ନି ପାରିଲେ, ଆଉ କାହାକୁ ଏଠି ଚିହ୍ନି ପାରିଲେ ନାହିଁ। ତେଣୁକରି ମୁଁ ଭାରି ଗର୍ବିତ ତମେ ଆସିଛ ବୋଲି, ମୁଁ ତମକୁ ଆଶୀର୍ବାଦ କଲି। ତେଣୁକରି ଆଉ ଏଇ ବର୍ଷ ମୋର ଚାକିରି ବି ସରିଯିବ ଆଉ ଅଳ୍ପ ଦିନ ପରେ।
ଅନୁଭୂତି କ'ଣ ସବୁ ଟିକେ କୁହନ୍ତୁ ଆପଣଙ୍କର। ଏତେ ବର୍ଷ ଚାକିରି ଭିତରେ କିଛି ତ ଅନୁଭୂତି ଥିବ ଆପଣଙ୍କର।
ଅନୁଭୂତି କ'ଣ, ମୁଁ ଏଠି ଚାକିରି କଲି, ଯାହା ହଉ ଏ କଟକ କଲେଜରେ ମୋର ଦାନା ପାଣି ଥିଲା। ମୁଁ ଏଠି ଜାଗା କିଣିଲି, ଦୁଇତଲା ତିନିତଲା ଘର କଲି, ଗୋଟେ କାର୍ କରିଛି, ଦୁଇଟା ବାଇକ୍ କରିଛି, ଗୋଟେ ସ୍କୁଟି କରିଛି। ଯୋଡ଼ିଏ ପୁଅ ମୋର, ଦୁଇ ପୁଅ ଯାକକୁ ଗୋଟିଏ ପୁଅ ଲଭ୍ ମ୍ୟାରେଜ୍ କରିକି ବାହା ହେଇସାରିଲାଣି, ଆଉ ଗୋଟେ ପୁଅ ବାହା ହେଇନାହିଁ। ବଡ଼ ପୁଅଟେ IAS OAS ଦେଉଛି ଏବଂ ପ୍ରିଲିମ୍ ପାଇଛି, ଫାଇନାଲରେ କଟିଯାଇଛି, ସେ ଚାକିରି କରିନାହିଁ। ଚାକିରି ପାଇଲା ପରେ ମ୍ୟାରେଜ୍ କରିଛି। ବହୁତ
ସମ୍ମାନୀୟ।
मेरे ये गीत याद रखना, कभी अलविदा ना कहना, कभी अलविदा ना कहना। चलते चलते मेरे ये गीत याद रखना, कभी अलविदा ना कहना, कभी अलविदा ना कहना। रोते हंसते बस यूं ही तुम गुनगुनाते रहना, कभी अलविदा ना कहना, कभी अलविदा ना कहना। प्यार करते करते हम तुम कहीं खो जाएंगे इन्हीं बहारों के आंचल में थक के सो जाएंगे। प्यार करते करते हम तुम कहीं खो जाएंगे इन्हीं बहारों के आंचल में थक के सो जाएंगे। सपनों को फिर भी तुम इंतजार रहना, कभी अलविदा ना कहना, कभी अलविदा ना कहना। मेरे ये गीत याद रखना, कभी अलविदा ना कहना, कभी अलविदा ना कहना।
शक्ति, शक्ति, शक्ति। वो शक्ति है, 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 वो शक्ति है। कभी कभी वो शक्ति है, कभी कभी वो भक्ति है, ना झुकती है ना रुकती है, ना थमती है ना थकती है, ना झुकती है ना रुकती है, ना थमती है ना थकती है। वो शक्ति है कि जिसको अपनी शक्तियों का ज्ञान है, जिसके हाथ में कमान, लक्ष्य पर ही ध्यान है, जो चक्रवात की लहर के सर पे चढ़ के झूम ले, कि प्रश्न चिन्ह तोड़ कर जो उत्तरों को चूम ले। जो आग और बर्फ दोनों साथ लेके चलती है, जो तीर में बदलती है, जो ढाल में भी ढलती है, जो एक पल में अग्नि है, जो एक पल में नीर है, जो पत्थरों की स्याही से खींची हुई लकीर है।
वो आ गई जो जिद पे तो नदी का रुख भी मोड़ेगी, जो ले लिया है एक बार प्रण वो करके छोड़ेगी, लाख उसके इम्तिहान ले ले कोई भी डगर।
न दर्द की उसे फिकर, न चोट का ही कोई डर।